ସବୁଦିନ ଭଳି ଘର କାମ ସାରି ଭାନବାଇ ଯାଇଥିଲେ ନିଜ କାଜୁ ବଗିଚାକୁ। ଦିନ 10ଟାରେ ପ୍ରତ୍ୟେକ ଦିନ ଯାଇ ଫେରିଆସନ୍ତି 1 ସୁଦ୍ଧା। ହେଲେ ଗୁରୁବାର ଦିନ ସନ୍ଧ୍ୟା ଯାଏଁ ଫେରିନଥିଲେ ଭାନବାଇ। ତାପରେ ଭାନବାଇଙ୍କ ସ୍ୱାମୀ ଗାଁ ଲୋକଙ୍କ ସହ ଯାଇଥିଲେ ବଗିଚା ଆଡ଼େ। 50 ମିଟର ଦୂରରୁ ଦିଶିଲା ଜଣେ ମହିଳାଙ୍କ କ୍ଷତ ବିକ୍ଷତ ମୃତଦେହ ପଡ଼ିଛି। ଆମେ ଆପଣଙ୍କୁ ସେ ମର ଶରୀର ଦେଖାଇ ପାରିବୁ ନାହିଁ ଦର୍ଶକ ବନ୍ଧୁ। ଅତି ବିଭତ୍ସ ହୋଇଯାଇଛି ଏହି ମୃତଦେହ, ଯାହା ଦେଖାଇବା ଉଚିତ ନୁହେଁ। ଲୋକମାନେ ମୃତଦେହ ପାଖକୁ ଯାଉଥିଲେ, ହଠାତ୍ ଶୁଭିଲା ବାଘର ଗର୍ଜନ। ସମସ୍ତେ ଡରି ମରି ଗାଁକୁ ଫେରିଲେ। ଗାଁରେ ହୁରି ପଡ଼ିଲା, ଧାଇଁ ଆସ ହୋ ଧାଇଁ ଆସ, ମହିଳାଙ୍କୁ ବାଘ ଖାଇଗଲା। ସନ୍ଧ୍ୟା ପରେ ରାତି ହୋଇଯିବାରୁ କେହି କିଛି ବି କରିପାରିଲେ ନାହିଁ। ନୂଆପଡ଼ା ଜିଲ୍ଲାରେ ଏବେ କୋକୁଆ ଭୟ। ସୁନାବେଢ଼ା ଅଭୟାରଣ୍ୟ ଅନ୍ତର୍ଗତ ଛୋଟ ଲୋଡରା ଗାଁରେ ଯେମିତି ସମସ୍ତଙ୍କ ଦେହରୁ ରକ୍ତ ଶୁଖିଯାଇଛି। ଗାଁର ମକରମ ମାଝୀ ବୁଝିପାରୁନାହାନ୍ତି ପତ୍ନୀଙ୍କର ଏଭଳି ଅବସ୍ଥା ଦେଖି କ'ଣ ଯେ ହୋଇଥିବ ତାଙ୍କ ସହ। ଆଖି ବନ୍ଦ କଲେ ସେଇ ବାଘର ଛବି, ସେଇ ବିକଟାଳ ଗର୍ଜନ ଶୁଭୁଛି। ଗ୍ରାମବାସୀ ସୁନାବେଢ଼ା ବନ୍ୟଜନ୍ତୁ ବିଭାଗରେ ଏହି ଘଟଣା ବିଷୟରେ ସେହି ସନ୍ଧ୍ୟାରେ ହିଁ କହିଦେଇଛନ୍ତି। ରାତି ହୋଇଯାଇଥିବାରୁ ବିଭାଗୀୟ ଅଧିକାରୀ ବି କିଛି କରିପାରିଲେ ନାହିଁ। ଶୁକ୍ରବାର ସକାଳୁ ଗାଁ ଲୋକଙ୍କ ସହ ବନ୍ୟଜନ୍ତୁ ବିଭାଗ କର୍ମଚାରୀ ମୃତ ମହିଳାଙ୍କ ଶବ ଠାବ କରିଛନ୍ତି ଏବଂ ଏହି ଶବ ଭାନୁବାଇଙ୍କର। ଡିଏଫ୍ଓ କହିଛନ୍ତି, ପାଦ ଚିହ୍ନ ଏବଂ ମଳରୁ ଜଣାପଡ଼ିଛି ମହିଳାଙ୍କୁ ଭାଲୁ ଆକ୍ରମଣ କରିଥାଇପାରେ। ଏହି ଅଞ୍ଚଳରେ ଭାଲୁ ବି ଅନେକ ସମୟରେ ଦେଖିବାକୁ ମିଳିଛି।
ପ୍ରକୃତରେ ଘଟଣାସ୍ଥଳରେ ଦେଖିଲେ ଯେ ସେ ସ୍ତ୍ରୀ ଲୋକର ଦେହ ମୁଣ୍ଡରେ କ୍ଷତ ବିକ୍ଷତ ଅଛି, ଭାଲୁ ରାମ୍ପଡ଼ା ହୋଇଛି, ତାର ଆଖି ନଷ୍ଟ ହୋଇଯାଇଛି ଏବଂ ପାଖରେ ଭାଲୁର ମଳ ଅଛି ଏବଂ ବଣ ଭାଳିଆ ଗଛ ଅଛି। ତେଣୁ ଷ୍ଟାଫ୍ ମାନେ ଅନୁମାନ କଲେ ଯେ ବଣ ଭାଳିଆ ସଂଗ୍ରହ କରିବାକୁ ସ୍ତ୍ରୀ ଲୋକଟି ଆସିଥିଲା, ଦୈବାତ ଭାଲୁ ହାବୁଡ଼ରେ ପଡ଼ିଯାଇଛି, ତେଣୁ ଭାଲୁ ଆକ୍ରମଣ କରିଛି ଏବଂ ଭାଲୁ ଆକ୍ରମଣରେ ସ୍ତ୍ରୀ ଲୋକଟିର ମୃତ୍ୟୁ ହୋଇଛି। ଏବଂ ତାପରେ ଆମର କର୍ମଚାରୀ ଓ ଗ୍ରାମବାସୀଙ୍କ ସହାୟତାରେ ତାର ଶବକୁ ଉଦ୍ଧାର କଲେ ଏବଂ ଶବକୁ ଉଦ୍ଧାର କରି ଗ୍ରାମକୁ ନେଲେ। ତାପରେ ପୋଷ୍ଟମର୍ଟମ କରିବା ପାଇଁ ପଠାହେଇଛି। ପୋଲିସ ଆସିକି ତାର ତଦନ୍ତ କରୁଅଛି।
କ'ଣ କମ୍ପନସେସନ୍ ମିଳିବ ତାକୁ?
ଏବଂ ଏହି କ୍ଷେତ୍ରରେ ଆମର ସରକାରଙ୍କର ଅନୁକମ୍ପା ସହାୟତା ରାଶି ମୃତ କେସ୍ରେ 4 ଲକ୍ଷ ଅଛି ଏବଂ ତାର ସମସ୍ତ କାଗଜପତ୍ର ଠିକ୍ ହୋଇଗଲେ ଆମେ ତାର ଅନୁକମ୍ପା ରାଶି ପ୍ରଦାନ କରିବୁ।
ଭାଲୁ ଚାବଲା ବୋଲସ୍।
କାହିଁ ଯାଇଥିଲେ?
ଜଙ୍ଗଲ ଯାଇଥିଲା।
ହୁଁ, ଏଟା କେତେବେଳେ ଯାଇଥିଲେ?
ଏଟା ସକାଳେ ଯାଇଥିଲା, ସନ୍ଧ୍ୟା ବେଲେ ନେ ସୋର ପାଇଲୁ ଫୋନ୍ ଫୋନ୍। ଭାଲୁ ଜଗିସି ବେଲେ ଛାଡ଼ବା ନେଇ ନେ ସ୍ୱାମୀ ନି ହେବାର ବୋଲିକି ସେ କହୁଥିଲେ।
ସକାଳରୁ 10 ବଜାନୁ ବାହାରିଲେ ଯେ ସେ ଭେରୁଆ ଲାଗି ଲୋରା ବିଷା ଲାଗି ଗରିବ ଦୁଃଖୀ ଲୋକ ଆଜ୍ଞା, ସେ ଜଙ୍ଗଲକେ ଯାଇଥିଲେ, ସେ ଭାଲୁ କାମୁଡ଼ି ଦେଲା।
ନୂଆପଡ଼ାରୁ କୁନୁ କରୁଆଁ ପଠାଇଛନ୍ତି ଏହି ରିପୋର୍ଟଟି। ଦର୍ଶକ ବନ୍ଧୁ, ସମୟ ସମୟରେ ଏବେ ବାଘ ବିଭିନ୍ନ ସ୍ଥାନରେ ବୁଲୁଥିବା ଦେଖିବାକୁ ମିଳୁଛି। ଗୁରୁବାର ଦିନ ମଧ୍ୟ ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ନିକଟରେ ଥିବା ନଦୀ ପାଖରେ ବାଘ ବୁଲୁଥିଲା। ଆଉ ଏବେ ନୂଆପଡ଼ାର ଏହି ଘଟଣା ଦେହ ଶୀତେଇ ଦେଉଛି। ବନ ବିଭାଗକୁ ଆହୁରି ସଜାଗ ହେବାକୁ ପଡ଼ିବ, ନଚେତ୍ ଅକାଳରେ ଏଭଳି ବାଘ ଭାଲୁଙ୍କ ମୁହଁରେ ଲୋକଙ୍କ ପ୍ରାଣ ଯିବ। ଏହି ଘଟଣା ବିଷୟରେ ଜାଣିବା ପରେ ଆପଣ କ'ଣ ଚିନ୍ତା କରୁଛନ୍ତି ଆମକୁ କମେଣ୍ଟ ବକ୍ସରେ ଲେଖି ନିଶ୍ଚୟ ଜଣାନ୍ତୁ। ଦେଶ ଦୁନିଆର ଅଧିକ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।